ନମସ୍କାର, ଜୟ ଜଗନ୍ନାଥ। ଟୁଡେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାକିରି ଦେବା ନାଁରେ ଠକେଇ ମାମଲା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ଚାର୍ଜ ଫ୍ରେମ୍ ବା ଅଭିଯୋଗ ପତ୍ର ଦାଖଲ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆକାଶ ପାଠକ ଓ ସର୍ବେଶ୍ୱର ରାୟଙ୍କ ବିରୋଧରେ ମଧ୍ୟ ଚାର୍ଜ ଫର୍ମ ଦାଖଲ କରାଯାଇଛି। ଆକାଶ ହେଉଛନ୍ତି ବହିଷ୍କୃତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କ ପୁଅ ଏବଂ ସର୍ବେଶ୍ୱର ରାୟ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ। ଟାଟା କମ୍ପାନୀରେ ଚାକିରି କରାଇ ଦେବା ବାହାନାରେ ଲୋକଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଜାମିନରେ ଆସିବା ପରେ ସ୍ୱତନ୍ତ୍ର କୋର୍ଟ ଓ ପରେ ହାଇକୋର୍ଟରେ ଡିସଚାର୍ଜ ପିଟିସନ ପ୍ରଦୀପ ପାଣିଗ୍ରାହୀ ଦାଖଲ କରିଥିଲେ। ତେବେ ଏହି ଆବେଦନ ଖାରଜ ହୋଇ ଯାଇଥିଲା। ଆଜି ତିନି ଜଣ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଛି। ସ୍ୱତନ୍ତ୍ର ଅଦାଲତରେ ହାଜର ହୋଇଥିଲେ ଗୋପାଳପୁର ବିଧାୟକ। ତୃତୀୟ ଥର ଘୁଞ୍ଚିଲା ତାରିଖ। ବିଏମ୍ସି ପକ୍ଷରୁ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଆସନ୍ତା 28 ତାରିଖରେ ପ୍ରମାଣପତ୍ର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ପଟ୍ଟା ବାଣ୍ଟିବେ। ପୂର୍ବରୁ 18 ଓ 25 ଦୁଇଟି ତାରିଖ ବଦଳିଥିବା ବେଳେ ଏଥର ଚୂଡ଼ାନ୍ତ କରାଯାଇଛି। ପଟ୍ଟା ବଣ୍ଟନକୁ ନେଇ ସୋମବାର ବିଏମ୍ସି କାର୍ଯ୍ୟାଳୟ ପରିସରରେ ଜରୁରୀ ବୈଠକ ବସିଥିଲା। ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ ଉପସ୍ଥିତ ଥିଲେ। ଏଥିରେ ଜାଗା ମିଶନ ପଟ୍ଟା ସମ୍ପର୍କରେ ଆଲୋଚନା ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ 28 ତାରିଖରେ ଭବ୍ୟ ଆୟୋଜନ କରାଯିବ। ବିଏମ୍ସି ଅଞ୍ଚଳରେ 51,000 ହିତାଧିକାରୀଙ୍କ କାଗଜପତ୍ର ଯାଞ୍ଚ କରାଯାଇ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ 361 ବସ୍ତି ବାସିନ୍ଦା ଉପକୃତ ହେବେ। 5000 ଲୋକଙ୍କୁ କଳିଙ୍ଗ ଷ୍ଟାଡିୟମ ଓ ବାକି ଲୋକଙ୍କୁ ନିର୍ବାଚନ ମଣ୍ଡଳୀରେ ପଟ୍ଟା ବଣ୍ଟନ କରାଯିବ। ସବୁ ବସ୍ତି ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହୋଇଛି। ଏହାସହ ରାଜ୍ୟରେ ଥିବା ଅନ୍ୟ ପାଞ୍ଚ ମହାନଗର ନିଗମ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ମଧ୍ୟ ଭୂମିହୀନଙ୍କୁ ପଟ୍ଟା ବାଣ୍ଟିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ କତିରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ସର୍ବପ୍ରଥମେ ପହଞ୍ଚିପାରିବ। 25ରେ ପୁଣି ଘୂର୍ଣ୍ଣିବଳୟ। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପ୍ରଭାବରେ କାଲିଠୁ 25 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବି ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହୋଇପାରେ। କାଲି ପ୍ରବଳ ବର୍ଷା ନେଇ 21ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ 24 ତାରିଖରେ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ରଖାଯାଇଛି। ବର୍ଷା ସତ୍ତ୍ୱେ ବି ରାଜ୍ୟରେ ସ୍ୱାଭାବିକଠାରୁ 9% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 11ଟି ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ହୋଇଛି। ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।